ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ ଯେଉଁ ସିଇଟି ଆଉ ବିଏଡ଼୍ ଯେଉଁ ଏଣ୍ଟ୍ରାନ୍ସ ବାହାରିଛି, ୟାରି ଉପରେ ଆଜି ଆପଣଙ୍କୁ କହିବି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମେ ବି ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ହେଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ ଏଇ ଯେଉଁ ସିଟି ଆଉ ବିଏଡ଼୍ ଏଣ୍ଟ୍ରାନ୍ସ ଉପରେ। ଠିକ୍ ଅଛି, ସବୁ ଡାଉଟ୍ ମୁଁ କ୍ଲିୟର କରିବି ଏଇଠି। ଆପଣଙ୍କୁ କ'ଣ କ'ଣ ବତେଇବି ଏଇ ଭିଡ଼ିଓରେ ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ସିଟି ବିଏଡ଼୍ ଆବେଦନ କେମିତି କରିବେ, +2 ଆଉ +3ରେ ଆପଣଙ୍କର ପରସେଣ୍ଟେଜ୍ କେତେ ହେଇଥିବା ଦରକାର, ସବୁ କହିବି ଏଇ ଭିଡ଼ିଓରେ। ଦେଖନ୍ତୁ, ବୟସ ସୀମା କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖନ୍ତୁ, ଏକ୍ଜାମ୍ ଫି କେତେ ରହିବ, ଶେଷ ତାରିଖ କେତେ କେବେ, ଆଉ ଅନଲାଇନ୍ରେ କେମିତି ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର ଏକ୍ଜାମ୍ ସବଜେକ୍ଟ, କେଉଁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଡକୁମେଣ୍ଟ କ'ଣ କ'ଣ ଲାଗିବ। ତାପରେ ରହୁଛି ଆପଣଙ୍କ ସିଲାବସ୍। ସିଲାବସ୍ ମଧ୍ୟ ଏଇଥିରେ ମୁଁ ମେନସନ୍ କରିଦେଇଛି, ସବୁ ଜାଣିପାରିବେ। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିଦିଅନ୍ତୁ। କାହିଁକିନା ହ୍ୱାଟ୍ସଆପ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଟେଲିଗ୍ରାମକୁ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଟେଲିଗ୍ରାମରେ ଆମେ ସର୍ବପ୍ରଥମେ ଅପଡ଼େଟ୍ ଦେଉଛୁ, ନୋଟିଫିକେସନ୍ ଅପଡ଼େଟ୍ ଦେଉଛୁ ଟେଲିଗ୍ରାମରେ। ତ ହ୍ୱାଟ୍ସଆପ୍ରେ ଟିକେ ଲେଟ୍ ହେଉଛି ଦେବା ପାଇଁ, କାହିଁକିନା ହ୍ୱାଟ୍ସଆପ୍ରେ ଟିକେ ଟର୍ମ କଣ୍ଡିସନ୍ ଚାଲିଛି, କମ୍ପ୍ୟୁଟରରେ ଠିକ୍ସେ ଚାଲୁନାହିଁ। ଠିକ୍ ଅଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସବୁଠୁ ପ୍ରଥମେ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ୱେବସାଇଟ୍କୁ ଆମେ ଆସିଯାଇଛୁ। ଯଦି ଆପଣଙ୍କୁ ବି ଏଇ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ଆସିଗଲା ପରେ ଦେଖନ୍ତୁ, ବିଏଡ଼୍ ସିଟି ଆଉ BEd online using mobile phone। ଠିକ୍ ଅଛି, ମୋବାଇଲ୍ ଫୋନ୍ରେ ଆପଣ କେମିତି ଆବେଦନ କରିପାରିବେ, ତାହା ମୁଁ ଏଇ ଅନଲାଇନ୍ ଆବେଦନ କରିକି ବି ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ସବୁକିଛି ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଆପଣ ଓଡ଼ିଆରେ ପଢ଼ିପାରିବେ। Admission to different teacher education courses, ସବୁକିଛି ଓଡ଼ିଆରେ ଏଠି ମୁଁ ଲେଖିଦେଇଛି। ତ ଚାଲନ୍ତୁ, ମୁଁ ବତେଇ ଦେଉଛି। ଫାଷ୍ଟ ୱେବସାଇଟ୍କୁ ଭିଜିଟ୍ କରିବା, ତାପରେ ଆମେ ଭିତରକୁ ଯିବା। ଠିକ୍ ଅଛି, ଦେଖନ୍ତୁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମେନସନ୍ ଅଛି। ପରୀକ୍ଷା ତାରିଖ ସମସ୍ତ ପ୍ରାର୍ଥୀଙ୍କୁ SMS ଦ୍ୱାରା, ଇମେଲ୍ ଦ୍ୱାରା ଆଉ ୱେବସାଇଟ୍ ଦ୍ୱାରା ମାଧ୍ୟମରେ ଅନ୍ତରଙ୍ଗ କରାଯିବ। ଠିକ୍ ଅଛି, ଆପଣମାନଙ୍କୁ SMS ଦ୍ୱାରା, ଇମେଲ୍ ଦ୍ୱାରା ଆପଣଙ୍କୁ ଅପଡ଼େଟ୍ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି date of online application। Online application first date କେବେ ରହୁଛି? ଫାର୍ଷ୍ଟ ଡେଟ୍ ରହୁଛି 23/9/2020 ଆଉ ଲାଷ୍ଟ ଡେଟ୍ ରହୁଛି 10/10/2020। ଠିକ୍ ଅଛି, ତାପରେ ଦେଖନ୍ତୁ, date of online offline payment ଦିଆହେଇଛି ଏଠି। 23/9/2020ରୁ ଆପଣ ପେମେଣ୍ଟ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ତା'ର 12/10/2020। ଠିକ୍ ଅଛି, ତ ଚାଲନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା କ'ଣ ମାଗିଛି ସିଟି ପାଇଁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗି ଏଠି ଦେଖନ୍ତୁ, ସିଟି ପାଇଁ ଏଇଠି ଦେଇଛି, ତାପରେ ବିଏଡ଼୍ ପାଇଁ ଏଇଠି ଦେଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁଣି ଥରେ। ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ସିଟି ପାଇଁ ଦେଇଛି, ପ୍ରାର୍ଥୀ ନିଶ୍ଚିତ ଭାବରେ +2 ପରୀକ୍ଷା ଉତ୍ତୀର୍ଣ୍ଣ ହେଇଥିବା ଦରକାର, +2 ପାସ୍ କରିଥିବା ଦରକାର। ସାଧାରଣ ପ୍ରାର୍ଥୀମାନଙ୍କ ପାଇଁ ଏଇ ପରସେଣ୍ଟେଜ୍ ରହୁଛି 50% ରଖିଥିବା ଦରକାର। ଆଉ ଯେ SC, ST, SEBC, PH ମାନଙ୍କ ପାଇଁ ରହୁଛି 45% ମାର୍କ ସେମାନେ ରଖିଥିବା ଦରକାର। ଠିକ୍ ଅଛି, ତାପରେ ବିଏଡ଼୍ ପାଇଁ ଦେଖନ୍ତୁ, ବିଏଡ଼୍ ପାଇଁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ପାସ୍ ଗ୍ରାଜୁଏଟ୍ କିମ୍ବା ବିଟେକ୍ ଏଗ୍ରିଗେଟ୍ 50%, ବିଟେକ୍ ନହେଲେ ଆପଣଙ୍କର ଗ୍ରାଜୁଏଟ୍ରେ 50% ମାର୍କ ହାସଲ କରିଥିବା ଦରକାର। ଆଉ ରହୁଛି ସାଧାରଣ ପ୍ରାର୍ଥୀମାନଙ୍କ ପାଇଁ ଏବଂ SC, ST, SEBC, PH ପ୍ରାର୍ଥୀମାନଙ୍କ ପାଇଁ ଇଣ୍ଟିଗ୍ରେଟେଡ଼ 45% ମାର୍କ ତାଙ୍କର ଥିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ଲିମିଟ୍ ଦେଖିଦେବା। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି। ସର୍ବସାଧାରଣମାନଙ୍କ ପାଇଁ ଏଜ୍ ଲିମିଟ୍ ରହୁଛି 28 ବର୍ଷ ରହୁଛି। SC, ST, SEBC ମହିଳାମାନଙ୍କ ପାଇଁ ସର୍ବାଧିକ 33 ବର୍ଷ ରହୁଛି। PH ପ୍ରାର୍ଥୀମାନଙ୍କ ପାଇଁ ରହୁଛି ସର୍ବାଧିକ 33, 38 ବର୍ଷ ରହୁଛି। ତାପରେ ଆପ୍ଲିକେସନ୍ ଫି ଦେଖିପାରୁଥିବେ ଏଠି, ଜେନେରାଲ, SEBC ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ରହୁଛି ଏଠି। ST, SC ମାନଙ୍କ ପାଇଁ ରହୁଛି 300 ଟଙ୍କା। ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା। ଆଉ ପେମେଣ୍ଟ ମେଥଡ଼ ଏଠି ଦେଖିପାରୁଥିବେ, ପେମେଣ୍ଟ ମେଥଡ଼ ବୋଥ୍ ଦେଇଛି, ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଏଇଠି ଆଭେଲେବୁଲ୍ ଅଛି। ତାପରେ ଏକ୍ଜାମ୍ ମୋଡ଼୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏକ୍ଜାମ୍ ମୋଡ଼୍ ଦିଆହେଇଛି। ଆଉ କମ୍ପ୍ୟୁଟର ବେସ୍ରେ ଟେଷ୍ଟ ହେବ। ଫୁଲ୍ ମାର୍କ ରହିଛି ଆପଣଙ୍କର 90 ମାର୍କ। ଟୋଟାଲ୍ କ୍ୱେଶ୍ଚନ୍ ରହୁଛି 90 କ୍ୱେଶ୍ଚନ୍ ରହୁଛି 90ଟି। ଡ୍ୟୁରେସନ୍ ଆପଣ ପାଇବେ 90 ମିନିଟ୍ର ଡ୍ୟୁରେସନ୍ ପାଇବେ। 90 ମିନିଟ୍ରେ ଆପଣ ଏଇ ଏକ୍ଜାମ୍ଟିକୁ ଦେଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏକ୍ଜାମ୍ ଲାଙ୍ଗୁଏଜ୍ କ'ଣ କ'ଣ ଆପଣଙ୍କୁ ମିଳିବ। ଏକ୍ଜାମ୍ ଲାଙ୍ଗୁଏଜ୍ ଦେଖନ୍ତୁ, ସିଟିରେ ମିଳିବ ଆପଣଙ୍କୁ ଇଂଲିଶ, ଓଡ଼ିଆରେ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ବିଏଡ଼୍ରେ ଅଛି ଆପଣଙ୍କର ଇଂଲିଶ, ଖାଲି ଇଂଲିଶରେ, ଓଡ଼ିଆର ଅପସନ୍ ନାହିଁ ସେଠି। ତାପରେ ଏଠି ଦେଖନ୍ତୁ ଏକ୍ଜାମ୍ ସିଲାବସ୍, ଏଇଟା ହେଉଛି ସିଟି ପାଇଁ, ଏଇଟା ହେଉଛି ସିଟି ପାଇଁ ହେଲା। ଏଇ ଯେଉଁ ଲେଖା ହେଇଛି, ଏଇଟା ହେଉଛି ସିଟି ପାଇଁ। ଚାଲନ୍ତୁ, ମୁଁ ଇୟାକୁ ବତେଇ ଦେଉଛି ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ। ଏଠି ଦେଖନ୍ତୁ, ଫାର୍ଷ୍ଟ ସେକ୍ସନ୍ ୱାନ୍ରେ ରହୁଛି ଆପଣଙ୍କର ଇଂଲିଶରେ 10 ମାର୍କସ୍ ଦେବାକୁ ପଡ଼ିବ। ତାପରେ ରିଜନିଂରେ 5 ମାର୍କର। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ର 10 ମାର୍କରେ ଆସିବ ଆପଣଙ୍କର। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ରହୁଛି 5 ମାର୍କ, ଠିକ୍ ଅଛି। ସେକ୍ସନ୍ 2ରେ କ'ଣ ରହୁଛି? ଓଡ଼ିଆରେ ରହୁଛି 15 ମାର୍କ, ସୋସିଆଲ ସାଇନ୍ସରେ ରହୁଛି 15 ମାର୍କ, ମ୍ୟାଥମେଟିକ୍ସରେ ରହୁଛି 15 ମାର୍କ, ସାଇନ୍ସରେ ରହୁଛି ଆପଣଙ୍କର 15 ମାର୍କସ୍, ଠିକ୍ ଅଛି। ତ ଚାଲନ୍ତୁ, ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଆପଣ ପୁରା ଇଜିଲି ଜାଣିପାରିବେ, ଏଇଠି ଦିଆହେଇଛି। ତାପରେ ସିଲାବସ୍ ପାଇଁ ଦେଖନ୍ତୁ, ସିଲାବସ୍ ଏଇଠି ଦିଆହେଇଛି। ବିଇଡ଼ି ପାଇଁ ସିଲାବସ୍ ପେପର୍ 1ରେ ରହୁଛି ଆପଣଙ୍କର। ପେପର୍ 1ରେ ଦେଖନ୍ତୁ, ପେପର୍ 1ରେ କ'ଣ ଦେଉଛି? ଇଂଲିଶରେ 10 ମାର୍କରେ ଆସିବ ଆପଣଙ୍କର କୋଶ୍ଚେନ୍, ରିଜନିଂରେ 5 ମାର୍କ। ତାପରେ ରହୁଛି ଟିଚିଂ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର ରହୁଛି 10 ମାର୍କର, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ରହୁଛି ଆପଣଙ୍କର 5 ମାର୍କ। ତାପରେ ପେପର୍ 2ରେ ସେମିତି ଦେଇଛି। ଦେଖନ୍ତୁ, ତଳକୁ ଯିବା। ପେପର୍ 2ରେ, ପେପର୍ 2 ହେଉଛି ଆପଣଙ୍କ ସାଇନ୍ସ ମାନଙ୍କ ପାଇଁ। ସାଇନ୍ସ ପିଲା ଯେଉଁମାନେ ଅଛନ୍ତି ପେପର୍ 2, ଆଉ ଆର୍ଟ୍ସ ପିଲାମାନଙ୍କର ବି ପେପର୍ 2 ରହୁଛି। ତ ଦେଖନ୍ତୁ, ଏଇଠି ସାଇନ୍ସର କ'ଣ ଦେଇଛି। ସାଇନ୍ସ ଷ୍ଟ୍ରିମ୍ ଫିଜିକାଲ୍ ସାଇନ୍ସରେ ତ 20 ମାର୍କ ଆସିବ, ବାୟୋ ସାଇନ୍ସ ଆସିବ ଆପଣଙ୍କର 20 ମାର୍କ। ତାପରେ ମ୍ୟାଥମେଟିକ୍ସ ଆସିବ ଆପଣଙ୍କର 20 ମାର୍କ। ସେମିତି ଦେଇଛି, ପେପର୍ 2ରେ ଦେଇଛି ଆର୍ଟ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ। ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ନେଇଥିଲେ ସେମାନଙ୍କ ପାଇଁ ହେଉଛି ଇଂଲିଶରେ 15 ମାର୍କର ଦେବାକୁ ପଡ଼ିବ, ଓଡ଼ିଆ 10 ମାର୍କ, ଜୋଗ୍ରାଫି ଆପଣଙ୍କର ରହୁଛି 15 ମାର୍କର, ହିଷ୍ଟୋରୀ ପଲିଟିକାଲ୍ ସାଇନ୍ସ ହେଉଛି 20 ମାର୍କ, ଠିକ୍ ଅଛି। ଚାଲନ୍ତୁ ତଳକୁ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ମେନସନ୍ କରେ, kindly download and read the notification before apply. ସବୁ ତ ଏଇ ଭିଡ଼ିଓରେ ଆମେ କଭର୍ କରିପାରୁନୁ ନା, ସବୁ କିଛି କଭର୍ କରିପାରୁନୁ। ସେଇଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଏଇ ବି ତଳେ ଲିଙ୍କ୍ ଅଛି। ତଳେ ବି ଆପଣ କେଉଁଠୁ ଡାଉନଲୋଡ଼ କରିପାରିବେ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଡାଉନଲୋଡ଼ କରିପାରିବେ। ସର୍ଟ ନୋଟିସ୍ ପାଇଁ ଏଇଠି ଆପଣ ଡାଉନଲୋଡ଼ କରିପାରିବେ, ଆଉ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଇଠି ଆପଣ ଡାଉନଲୋଡ଼ କରି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ତାପରେ ଉପରକୁ ଯିବା। ଏଇଠି ଦେଖେଇ ଦେଉଛି how to apply କରିପାରିବେ, କେମିତି ଆବେଦନ କରିପାରିବେ। ଟିକେ ରୁହନ୍ତୁ, ମୁଁ ଆବେଦନ କରିକି ବି ଦେଖେଇବି। ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଏ ଟୁ ଜେଡ଼୍ ଦେଖେଇ ଦେଉଛି। ଭିଡ଼ିଓଟି ଲମ୍ବା ହେଇଯାଇଥାଇପାରେ। ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି how to apply online ଲେଖା ହେଇଛି। ତ ଫାଷ୍ଟ ଦେଇଛି, ଦେଖନ୍ତୁ, ଏଠି ଦେଇଛି first click here to registration and login. ଏଇଠି ଆପଣ କ୍ଲିକ୍ କରିକି ବି ଲଗ୍ଇନ୍ ଏବଂ ରେଜିଷ୍ଟ୍ରେସନ୍ କରିପାରିବେ ଏଇଠି କ୍ଲିକ୍ କରିକି ବି। ତାପରେ ଦେଖନ୍ତୁ, ତଳେ ଦିଆହେଇଛି fill up the application form. Fill up କରିବେ ଆପ୍ଲିକେସନ୍ ଫର୍ମଟିକୁ ନିଜ। ୟା ପରେ ଦେଖିବା କେମିତି କ'ଣ ଫିଲ୍ଅପ୍ କରାଯାଏ। ତାପରେ ଦେଖନ୍ତୁ, upload your photo and documents. Upload photo କରିବେ, ଫଟୋ ଆଉ ଡକ୍ୟୁମେଣ୍ଟ, ସିଗ୍ନେଚର୍ ଫିଗ୍ନେଚର୍ ଯାହା ମାଗିଥିବ ତାକୁ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି select your preference, 30 preference available. 30 preference ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫିଫ୍ଥରେ ଦେଇଛି ପେମେଣ୍ଟ the application fee. ତାପରେ ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଫିଫ୍ଥରେ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତାପରେ ଇମ୍ପୋର୍ଟାନ୍ସ ଲିଙ୍କରେ ଯିବା। ଇମ୍ପୋର୍ଟାନ୍ସ ଲିଙ୍କରେ ଯାଇକି ଏଠି ଦେଖିବା କ'ଣ ଦେଇଛି। ଇମ୍ପୋର୍ଟାନ୍ସ ଲିଙ୍କ ଦେଖିପାରୁଥିବେ, ଏଠି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ଆବେଦନ କରିବା ପାଇଁ। ତାପରେ ନୋଟିଫିକେସନ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଅଫିସିଆଲ ସର୍ଟ ନୋଟିଫିକେସନ୍, ତାହେଲେ ଏଇଠି ଆପଣ ଟଚ୍ କରିକି ଡାଉନଲୋଡ଼ କରିପାରିବେ। ଆଉ ଯଦି ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇଠି ଡାଉନଲୋଡ଼ ଅପସନ୍ ଦିଆହେଇଛି, ୟା ଭିତରେ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଅଫିସିଆଲି ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିକି ବି ଆପଣ ଭିଜିଟ୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ତାହେଲେ ଆମେ ଆବେଦନ କରିକି ଦେଖିପାରିବୁ। ଏଠି ଦେଖନ୍ତୁ, ଆବେଦନ ପାଇଁ ଦିଆହେଇଛି କ୍ଲିକ୍ here. ଏଇଠି ଆମେ କ୍ଲିକ୍ କରିବୁ। ଚାଲନ୍ତୁ ଆମେ କ୍ଲିକ୍ କରିଦେବା। ସେଠି କ୍ଲିକ୍ କଲୁ ଯେମିତି ସାମ୍ସ ଓଡ଼ିଶା ୱେବସାଇଟ୍କୁ ପଳେଇ ଆସିଲୁ। ନହେଲେ କ୍ରୋମ୍ରେ ଯାଇକି ବି ସାମ୍ସ ଓଡ଼ିଶା ସାଇଟ୍କୁ ପହଞ୍ଚି ପାରିବେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଥ୍ରୀ ଡଟ୍ସ ଅଛି, ଠିକ୍ ଅଛି, ଏଇ ଥ୍ରୀ ଡଟ୍ସରେ ଆପଣ କ୍ଲିକ୍ କରିକି ତାର ଡେସ୍କଟପ୍ ମୋଡ଼ଟାକୁ ଅନ୍ କରିଦିଅନ୍ତୁ। ମୁଁ ଦେଖନ୍ତୁ, ଡେସ୍କଟପ୍ ମୋଡ଼ଟାକୁ ଏମିତି ଲେଖା ହେଇଥିବ। ଏଠି ଦେଖନ୍ତୁ, ଡେସ୍କଟପ୍ ମୋଡ଼ ଲେଖା ହେଇଛି, ଡେସ୍କଟପ୍ ସାଇଟ୍। ଏଠି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଟିକ୍ ମାର୍କ କରିବାକୁ ପଡ଼ିବ, ଠିକ୍ ଅଛି। ହେଲେ ସେ ଡେସ୍କଟପ୍ ସାଇଟ୍ରେ ଓପେନ୍ ହେଇଯିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତାପରେ ଦେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଠିକ୍ ଅଛି। ଆମେ ନ୍ୟୁ ଯେହେତୁ ନ୍ୟୁରେ କ୍ଲିକ୍ କରିବୁ। ତ ଏଠି ଦେଖନ୍ତୁ, ନ୍ୟୁରେ କ୍ଲିକ୍ କରିଦେବୁ, ନ୍ୟୁ ରେଜିଷ୍ଟ୍ରେସନ୍। ତାପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲିକି ପଳେଇ ଆସିବ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ତଳକୁ ଦେଖନ୍ତୁ, ନେମ୍ ଅଫ୍ the student ଲେଖା ହେଇଛି। ତାପରେ ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କ ପାଖରେ ଅଛି, ସେଇ ମୋବାଇଲଟି ଦିଅନ୍ତୁ, କାହିଁକିନା ସେଥିରେ ଗୋଟେ OTP ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇମେଲ୍ ଦେବାକୁ ପଡ଼ିବ ଆପଣଙ୍କୁ। ଇମେଲ୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଜେନେରେଟ୍ OTPରେ କ୍ଲିକ୍ କରିଦେବେ, ସେ ଅଟୋମେଟିକଲି ଜେନେରେଟ୍ OTP ହେଇକି ପଳେଇ ଆସିବ ଆପଣଙ୍କ ନମ୍ବର, ଠିକ୍ ଅଛି। ଚାଲନ୍ତୁ, ଏଠି ଫଟାଫଟ ଦେଇଦେଉଛି, ଆପଣଙ୍କୁ ବି ଦେଇଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ମୋର ଡିଟେଲ୍ସ ଦେଇଦେଇଛି, ମୋବାଇଲ୍ ନମ୍ବରଠୁ ଆରମ୍ଭ କରିକି ନିଜ ନାଁଠୁ ଆରମ୍ଭ କରିକି। ଏଇଟା ମୁଁ ଡେମୋ ପର୍ପଜ୍ରେ ଦେଖାଉଛି, ସେଥିପାଇଁ ନିଜ ନାଁ ଦେଇନି, ଓଡ଼ିଶା ଜବ୍ ପୋର୍ଟାଲ୍ ଲେଖି ଦେଇଛି। ତାପରେ ଇମେଲ୍ ID ବି ମୁଁ ଦେଇଦେଇଛି, ଠିକ୍ ଅଛି। ଇମେଲ୍ ID ବି ମୁଁ ଦେଇଦେଇଛି। ତାପରେ ଆପଣ ଏଇଠି ଆପଣଙ୍କୁ ଜେନେରେଟ୍ OTPରେ ଯେଉଁ ଲେଖା ହେଇଛି, ଏଠି କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଚାଲନ୍ତୁ କ୍ଲିକ୍ କରିଦେବୁ ଜେନେରେଟ୍ OTPରେ। ଇଏ ଦେଖନ୍ତୁ, ଏମିତି ଆସିବ ଆପଣଙ୍କର ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ OTP ଆସିଗଲା ତାପରେ ଏଇଠି ଦେଖିବେ, ଏଣ୍ଟର ଭେରିଫିକେସନ୍ କୋଡ଼୍, ପାସୱାର୍ଡ଼। ତାପରେ କ୍ରିଏଟ୍ କରିବାକୁ ପଡ଼ିବ ଆପଣଙ୍କୁ। ତା ତଳକୁ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଦେଖିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପାସୱାର୍ଡ଼ 8 କ୍ୟାରେକ୍ଟର୍ସ ଯେମିତି ଡିସପ୍ଲେରେ ଦେଖିପାରୁଥିବେ, ସେମିତି ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କୁ ଲାଷ୍ଟରେ ଏଇ ଯେଉଁ ଅଛି ସବମିଟ୍ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଏଠି ସବୁ ଫିଲ୍ଅପ୍ କରିଦେଉଛି, ଆପଣ ବି ଫିଲ୍ଅପ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ସବୁ ଦେଇଦେଇଛି, ଓଟିପିଠୁ ଆରମ୍ଭ କରି। ଏଠି ମୁଁ ଓଟିପି ଦେଇଦେଲି। ତାପରେ ପାସୱାର୍ଡ଼ କ୍ରିଏଟ୍ କରିକି ତାକୁ କନଫର୍ମ କରିକି ସବମିଟ୍ରେ କ୍ଲିକ୍ କରିବା। ଠିକ୍ ଅଛି। ତାପରେ ଚାଲନ୍ତୁ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଇଏ ଦେଖନ୍ତୁ, ଲୋଡ଼୍ ହେଉଛି ପେଜ୍, ଅଟୋମେଟିକାଲି ଆସିଯିବ। ଇଏ ଦେଖନ୍ତୁ, ଏମିତି କିଛି ଲେଖିବାକୁ ଆସିବ ଆପଣଙ୍କୁ, ଦେଖିପାରିବେ ଏଠି "You have successfully register"। ଠିକ୍ ଅଛି। ମେସେଜ୍ ବି ଆସିଗଲା ଉପରେ ଦେଖନ୍ତୁ, ଏଠି ଦେଖିପାରୁଥିବେ, ମେସେଜ୍ ବି ଆସିଯାଇଛି ଉପରେ ଦେଖିପାରୁଥିବେ। ଇଏ ଦେଖନ୍ତୁ। ଠିକ୍ ଅଛି। ତାପରେ ଆମେ ଓକେରେ କ୍ଲିକ୍ କରିବା। ଏଇ ଓକେରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଠି ଓକେ ଲେଖା ହେଇଛି। ଓକେରେ କ୍ଲିକ୍ କଲେ ସେ ଆପଣଙ୍କୁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ମାଗୁଛି। ମୋବାଇଲ ନମ୍ବର, ପାସୱାର୍ଡ଼ ଏଠି ଦେଇଦେବେ। ତାପରେ ଯେଉଁ ରହୁଛି ଏଇ କ୍ୟାପଚା କୋଡ଼୍ଟି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ମୋବାଇଲ ନମ୍ବର ଦେବେ ଏଠି, ପାସୱାର୍ଡ଼ ଦେବେ। ତାପରେ ଏଇ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଚାଲନ୍ତୁ, ମୁଁ ସେ ଷ୍ଟେପ୍ ବି କରିଦେଉଛି। ତ ଏଠି ଦେଖିପାରୁଥିବେ, ମୋବାଇଲ ନମ୍ବର ଦେଇଦେଇଛି ମୋର, ପାସୱାର୍ଡ଼ ବି ଦେଇଦେଇଛି, କ୍ୟାପଚା କୋଡ଼୍ ବି ଏଇଠି ମୁଁ ଟାଇପ୍ କରିଦେଇଛି। ଠିକ୍ ଅଛି। କ୍ୟାପଚା କୋଡ଼୍ ବି ଏଇଠି ଦେଇଦେଇଛି। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବା। ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, କିଛି କମ୍ପ୍ଲିକେଟେଡ଼ ଜିନିଷ ନୁହଁ, ଖାଲି ଫଲୋ କରନ୍ତୁ, ଜାଣିପାରିବେ। ଠିକ୍ ଅଛି, କେମିତି ଆବେଦନ କରିପାରିବେ। କିନ୍ତୁ ପୂର୍ବରୁ ଏଇଟା ଆମକୁ ଦେଖାଉନଥିଲେ, ଥ୍ରୀ ଡଟ୍ସଟା, ଥ୍ରୀ ବାର ଯେଉଁ ତିନିଟା ଗାର ଦିଆହେଇଛି, ସେ ଆମକୁ ଦେଖାଉନଥିଲା, ଅବିକା ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଯଦି ସେମିତି ଦେଖାଉନି, ତାହେଲେ ଏଇଠୁ ଯାଇକି ଥ୍ରୀ ଡଟ୍ସରେ, ଏଇଠି ଯେଉଁ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସରେ ଯାଇକି, ଏଇଠି ଥ୍ରୀ ଡଟ୍ସରେ ଯାଇକି ଏଇ ଡେସ୍କଟପ୍ ସାଇଟ୍ଟିକୁ ଆପଣ ଅନ୍ ଟିକ୍ କରିବାକୁ ପଡ଼ିବ। ଟିକ୍ ହଟେଇ ଦେବେ। ଏଇଠି ଯଦି ଟିକ୍ ହେଇଥିବ, ଟିକ୍ ହଟେଇ ଦେବେ, ତାହେଲେ ଇଏ ଆପଣଙ୍କୁ ଶୋ କରିଦେବ। ଠିକ୍ ଅଛି। ଦେଖନ୍ତୁ, ଏଇଠି କ୍ଲିକ୍ କରିବା, ଏଇ ଥ୍ରୀ ଡଟ୍ସରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲେଖା ହେଇଛି ଏଠି ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ତାପରେ ଅପଲୋଡ଼ ଫଟୋ ସିଗ୍ନେଚର୍ ଲେଖା ହେଇଛି। ତାପରେ ଚଏସ୍ ଲକିଂ ଲେଖା ହେଇଛି। ତାପରେ ଫି ପେମେଣ୍ଟ ଲେଖା ହେଇଛି। ତାପରେ ପ୍ରିଣ୍ଟ କରିକି ସିଏଫ୍ଟା ଆମେ ରଖିବା। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବୁ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଯେମିତି କ୍ଲିକ୍ କଲୁ, ଆପ୍ଲିକେସନ୍ରେ କ୍ଲିକ୍ କରିଦେବୁ। ଆପ୍ଲିକେସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ପପଅପ୍ ଗୋଟେ ଏମିତି ନେଇ ପଳେଇ ଆସିବ। ପପଅପ୍ ଆସିଲେ ଏଠି କ୍ଲୋଜ୍ କରିଦେବେ। ସେ ବ୍ରୋସର ପଢ଼ିବାକୁ କହୁଛି। ତାପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଲେଖା ହେଇଛି ୟେସ୍ ଅର୍ ନୋ। ଏଠି ଆପଣଙ୍କୁ ୟେସ୍ରେ ଦେବାକୁ ପଡ଼ିବ। ୟେସ୍ରେ ଦେଲେ ଯାଇ ଏଇ ଅପସନ୍ଟି ଖୋଲିବ। ଇଏ ଯଦି ନୋରେ ରହୁଛି, ତାହେଲେ ଏଇ ଅପସନ୍ଟି ଆପଣଙ୍କର ଆସିବ ନାହିଁ। ହେଲା, ଏ ଯେଉଁ ଡ୍ରପ୍ ଡାଉନ୍ ଅପସନ୍ଟି ରହୁଛି, ଇଏ ଆପଣଙ୍କୁ ଖୋଲିବ ନାହିଁ। ତ ଡ୍ରପ୍ ଡାଉନ୍ରେ ଯାଇକି ଆମେ କ'ଣ ସିଲେକ୍ଟ କରିବୁ, ଏଠି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆପଣଙ୍କ D.EI.ED ଯେଉଁ ଲେଖା ହେଇଛି, ଏଇଟା ହେଉଛି ଆପଣଙ୍କର ସିଟି ହେଲା। ଆପଣ କନଫ୍ୟୁଜ୍ ହେଇପାରିବେ। ଏଇଟା ହେଉଛି ଆପଣଙ୍କର ସିଟି, ତାପରେ ଏଇଟା ହେଉଛି ବିଇଡ଼ି। ଠିକ୍ ଅଛି। ତାପରେ ଚାଲନ୍ତୁ, ବିଇଡ଼ି ଆମେ ସିଟି ଯେହେତୁ ଆପ୍ଲାଏ ଆବେଦନ କରିବୁ, ଆମେ ସିଟିରେ ଚୁଜ୍ କରିବୁ। ବିଇଡ଼ିରେ ଦେଖନ୍ତୁ, "You are submitted this form against the course selected"। ଠିକ୍ ଅଛି। ଆମକୁ ସିଲେକ୍ଟ, ଆମେ ଅଲରେଡ଼ି ସିଲେକ୍ଟ କରିସାରିଛୁ। ତ ଦେଖନ୍ତୁ, ଏଇଠି ଯିବା, ଅପଲୋଡ଼ ଫଟୋ ସିଗ୍ନେଚର୍ ଏଇଠି ଦେଇଦେବା। ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବେ। ଏଇଠି ଦେଖନ୍ତୁ, ଫାଦର୍ସ ନେମ୍ ଦେଖାଉଛି। ମୁଁ ଆଉ ଥରେ ୟାକୁ ଡେସ୍କଟପ୍ ସାଇଜ୍ କରିଦେଉଛି, ହେଲେ ଆମକୁ ଭଲସେ ଦେଖାଯିବ। ଡେସ୍କଟପ୍ ସାଇଜ୍ କରିଦେଲେ ଦେଖନ୍ତୁ, ଏଇଠି ଦେଖାଉଛି। ମୁଁ ଆଗରୁ ୟାକୁ କରିଦେଇଥିଲି, ହେଲେ ଆପଣ କିଛି ଅସୁବିଧା ହେବ ନାହିଁ। ମୁଁ ଦେଖେଇ ଦେଇଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରିବେ। ଏଠି ଦେଖନ୍ତୁ, ଫାଦର୍ସ ନେମ୍ ଲେଖା ହେଇଛି, ଆପଣ ଏଇଠି ଫାଦର୍ସ ନେମ୍ ଦେଇଦେବେ। ତାପରେ ମଦର୍ସ ନେମ୍ ଜାଗାରେ ଆପଣ ମଦର୍ସ ନେମ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆପ୍ଲିକାଣ୍ଟ ନେମ୍ରେ ଆପଣଙ୍କ ନାଁ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। କୋର୍ସ ନେମ୍ରେ ଆପଣଙ୍କର କ'ଣ ରହୁଛି, ସିଟି ବିଇଡ଼ି କ'ଣ ଦେବାକୁ ପଡ଼ିବ। ଫଟୋରେ ଆପଣଙ୍କ ଫଟୋ ଅପଲୋଡ଼ କରିଦେବେ। ଠିକ୍ ଅଛି। ତଳକୁ ଯିବା, କ'ଣ ଆଉ ଇନଫର୍ମେସନ୍ ଦେଇଛି। ଆପଣ ଯେଉଁ ଦେଇଛି ସିଗ୍ନେଚର୍ ଦେଇଛି, ସିଗ୍ନେଚର୍ ଆପଣଙ୍କ ସିଗ୍ନେଚର୍ ଉଠେଇକି, ସିଗ୍ନେଚର୍ ଗୋଟେ ପ୍ଲେନ୍ ପେପରରେ ସିଗ୍ନେଚର୍ କରିକି ତାକୁ ସ୍କାନ୍ କରିଦିଅନ୍ତୁ। ଯଦି ସ୍କାନ୍ ଜାଣିପାରୁନାହାନ୍ତି କେମିତି କ'ଣ ସ୍କାନ୍ ହୁଏ, ବଢ଼ିଆ ଆପ୍ଲିକେସନ୍ ମୁଁ ଗୋଟେ ରଖିଛି। ଯଦି କହିବେ କମେଣ୍ଟ ମାଧ୍ୟମରେ, ଯଦି ଆପଣ କମେଣ୍ଟ କରିବେ, ତାହେଲେ ଆପଣଙ୍କୁ ମୁଁ ଜଣେଇଦେବି। ଠିକ୍ ଅଛି। ତା ବଢ଼ିଆ ଆପ୍ଲିକେସନ୍, ସେଥିରେ ଡକୁମେଣ୍ଟ ବି ଷ୍ଟୋର୍ ହେଇକି ରହିପାରିବ। ତାପରେ ଦେଖନ୍ତୁ, ଛାଡ଼ନ୍ତୁ ସେ କଥା। ଯଦି ଆପଣ ଚାହିଁବେ, ସେ ଭିଡ଼ିଓଟି ମୁଁ ନିହାତି ଆଣିବି। ଦେଖନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେତେ ଜଣ ବି ମୋବାଇଲରେ, ଆପଣଙ୍କର ମୋବାଇଲରେ ସବୁକିଛି ଡକୁମେଣ୍ଟ ରଖିବାକୁ ଚାହୁଁଛନ୍ତି ନିଜ ପାଖରେ, ତାହେଲେ ସେଇ ଆପ୍ଲିକେସନ୍ଟି ନିହାତି ଆପଣଙ୍କୁ ଦରକାର। ତ ଦେଖନ୍ତୁ, ଆକ୍ସନ୍ ଦିଆହେଇଛି। ଆକ୍ସନ୍ରେ ଆପଣ ଏଡ଼ିଟ୍ କରିପାରିବେ କେଉଁ ଆପଣଙ୍କର କେଉଁଟା କ'ଣ ଭୁଲ ଯଦି ହେଇଥିବ। ତାପରେ ପୁଣି ଉପରକୁ ଯିବା। ଉପରକୁ ଯାଇକି ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଟିକେ ଖାଲି ରୁହନ୍ତୁ। ଉପରକୁ ଯାଇ ଥ୍ରୀ ଡଟ୍ସରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଚଏସ୍ ଲକିଂ ଲେଖା ହେଇଛି। ଦେଖନ୍ତୁ, ଏଇଠି ମୋର ଦେଇଛି, ଯେହେତୁ ମୋର କୋଟା ଅଛି, "Choice locking option is compulsory if you are changing your quota for the course you have apply"। ତାହେଲେ ଆପଣଙ୍କୁ ଯଦି ମୋତେ କୋଟା ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ମୋତେ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ସିଲେକ୍ଟ କରିବାକୁ ନହେଲେ ସିଏ ଦେବେ, ସେମାନେ ଦେବେନି। ଦେଖନ୍ତୁ, ଆପ୍ଲିକେଣ୍ଟ ନେମ୍ ଲେଖା ହେଇଛି ଏଠି। ପୁଣି ମୁଁ ଥ୍ରୀ ଡଟ୍ସ ଅନ୍ କରିଦେଉଛି।
ହେଲେ ଆମକୁ ଦେଖାଯିବ ଠିକ୍ସେ। ଏଇଠି ଦେଖିପାରୁଥିବେ ଆପ୍ଲିକାଣ୍ଟ ଡିଟେଲ୍ସ। ଏଇଠି ନାଁ, ନିଜର ନାଁ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ କୋର୍ସ ଲେଖା ହେଇଛି। ତାପରେ କୋର୍ସ ସିଲେକ୍ଟ କରିବେ। ଏଇଠି ସିଲେକ୍ଟ କୋର୍ସ, ଏଠି ଦେଖନ୍ତୁ, ବିଏଡ଼୍ ଦେଇଦେଲି। ବିଏଡ଼୍ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Choosing location not required for you." ଯେହେତୁ ଆମର କୋଟା ଅଛି, ଯେହେତୁ ମୋର କୋଟା ଅଛି, ସେଇଥିପାଇଁ ସେ ମନା କରୁଛି ମୋତେ। ତ ଆଉ ସେ କିଛି କରିବାକୁ ପଡ଼ିବନି, ତ ମୋତେ ଡାଇରେକ୍ଟଲି ଯିବାକୁ ପଡ଼ିବ। ଆପଣ ଏଇସବୁ ଫିଲ୍ଅପ୍ କରିବେ। ତ ମୋତେ ଡାଇରେକ୍ଟଲି ଯିବାକୁ ପଡ଼ିବ ମୋର। ଦେଖନ୍ତୁ, ଥ୍ରୀ ଡଟ୍ସରେ ପୁଣି କ୍ଲିକ୍ କଲି। ତାପରେ ଫି ପେମେଣ୍ଟରେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ମୋର ସବୁ ଡିଟେଲ୍ସ ଆସିଯାଉଛି ଏଇଠି, ଦେଖିପାରୁଥିବେ। ମୁଁ ପୁଣି ଥରେ ଡେସ୍କଟପ୍ ସାଇଟ୍କୁ ଅନ୍ କରୁଛି। ସବୁ ଡିଟେଲ୍ସ ନିଜର ଆସିଯାଉଛି ଏଇଠି, ଦେଖିପାରୁଥିବେ। ସବୁ ଡିଟେଲ୍ସ ନିଜର ଆସିଯାଉଛି ଏଠି। ଆପଣଙ୍କର ଆପ୍ଲିକାଣ୍ଟ ନମ୍ବର ଏଇଠି ମିଳୁଛି ଆପଣଙ୍କୁ। ନିଜ ନାଁ ଏଠି ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ଦେଖିପାରୁଥିବେ। ତାପରେ ଦେଖନ୍ତୁ, କାଟାଗୋରୀ ଦେଖାହେଇଛି। ଯେହେତୁ ମୋର ST category, ସେଥିପାଇଁ ମୋର କିଛି ସେମିତି ସେ ଅପସନ୍ ଗୁଡ଼ା ଦେଖାଉନଥିଲା। ତାପରେ କୋର୍ସ ଦେଖାଉଛନ୍ତି, ଏଠି ଦେଇଛି CT course, payment pending ଲେଖା ହେଇଛି। ଆମାଉଣ୍ଟ 300 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କର। ତାପରେ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ସିଏ। ତାପରେ ଆକ୍ସନ୍ ଲେଖା ହେଇଛି। ପେମେଣ୍ଟରେ ଯେମିତି କ୍ଲିକ୍ କରିବେ, "Are you sure to want to payment" ଲେଖା ହେଇଛି, ଓକେ କରିଦେବେ। ସେ ଆପଣଙ୍କୁ ରିଡାଇରେକ୍ଟ କରିକି ଆପଣଙ୍କୁ ପେମେଣ୍ଟ ଅପସନ୍କୁ ନେଇଯିବ। ଠିକ୍ ଅଛି, ତ ଟିକେ ୱେଟ୍ କରିବା ଚାଲନ୍ତୁ ଏଇଠି। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ ଗୋଟେ ଦେବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, କାହିଁକିନା ସେମାନେ ବି ଜାଣିପାରିବେ। ଯଦି ଡାଉଟ୍ରେ ଥିବେ, ସେମାନେ ବି ଜାଣିପାରିବେ କେମିତି କ'ଣ ହେଉଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ବତେଇଛି, କିଛି କନଫ୍ୟୁଜ୍ ହେବାର ନାହିଁ। ଯଦି କୌଣସି କିଛି ବି ଯଦି କନଫ୍ୟୁଜ୍ ରହୁଛି ଆପଣଙ୍କ ମନରେ, କମେଣ୍ଟରେ କମେଣ୍ଟ କରନ୍ତୁ। ନହେଲେ ଏ ଦେଖନ୍ତୁ, ଆସିଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ନିଜର ସବୁ ଡିଟେଲ୍ସ ଆସୁଛି ଏଇଠି, ଦେଖିପାରୁଥିବେ। ଆଉ ପେମେଣ୍ଟ ID ଏଇଠି ଦେଖିପାରୁଥିବେ। ପେମେଣ୍ଟ ID ଏଇଠି ଆସୁଛି ଆପଣଙ୍କ ପେମେଣ୍ଟ ID। Screenshot କରିକି ବି ମଧ୍ୟ ରଖିପାରିବେ। ମୁଁ ସ୍କ୍ରିନସଟ୍ କରିଦେଉଛି। ଦେଖନ୍ତୁ, ଏମିତି ସ୍କ୍ରିନସଟ୍ କରିକି ବି ଦେଖିପାରିବେ, ରଖିପାରିବେ ଆପଣ। ଦେଖନ୍ତୁ, ସ୍କ୍ରିନସଟ୍ ହେଇଗଲା, ଆପଣ ରଖିପାରିବେ। ସବୁ ଡିଟେଲ୍ସ ଆପଣଙ୍କର ସ୍କ୍ରିନସଟ୍ ହେଇକି ରହିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପ୍ଲିକାଣ୍ଟ ନେମ୍ ଆପଣଙ୍କୁ ସବୁ ଏଇଠି ଦେଖେଇ ଦେଉଥିବ। ଦେଖନ୍ତୁ, ବାରକୋଡ଼ ନମ୍ବର ବି ଦେଖାହେଉଛି ଏଇଠି ଆପଣଙ୍କର ବାରକୋଡ଼ ନମ୍ବର। ତାପରେ ପେମେଣ୍ଟ ଟାଇପ୍ ରହୁଛି, ଅନଲାଇନ୍ ପେମେଣ୍ଟ ଟାଇପ୍ ରହୁଛି। ଆମାଉଣ୍ଟ କେତେ ଦେବାକୁ ପଡ଼ିବ? 300 ଟଙ୍କା। ତାପରେ ଏଇଠି ଆପଣ ଚେକ୍ ମାର୍କ କରିବେ। ଦେଖିବେ, ଏଇଠି ଆପଣ ଚେକ୍ ମାର୍କ କରିବେ। ଏଇଠି ଏଇ ଯେଉଁ ଅପସନ୍ ଦିଆଯାଇଛି, ଚେକ୍ ମାର୍କ କରିବେ, ଏଇଠି ଟିକ୍ ବସେଇଦେବେ। ତ ଟିକ୍ ବସେଇଦେଲି, ସବୁ ଆପଣଙ୍କର ପେମେଣ୍ଟ ଅପସନ୍ ଏଇଠି ଏନାବଲ୍ ହେଇଗଲା। ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଏଇ ଯେଉଁ ଲେଖିଛି ଆକ୍ସିସ୍ ବ୍ୟାଙ୍କରେ ଆପଣଙ୍କର କିଛି କାର୍ଡ଼ ଫାର୍ଡ଼, ଯଦି ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ ଆକ୍ସିସ୍ ବ୍ୟାଙ୍କରେ କ୍ଲିକ୍ କରିକି ଆପଣ ପେଡ଼୍ କରିପାରିବେ। ନହେଲେ ଅଦର ବ୍ୟାଙ୍କରେ ଯାଇକି ବି, ଅନ୍ୟ କୌଣସି ବ୍ୟାଙ୍କ ଯଦି ଆପଣଙ୍କ ପାଖରେ ପାସବୁକ୍ ଥିବ, ତାହେଲେ ତା ମଧ୍ୟରେ ବି ପେମେଣ୍ଟ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଭଲ ଲାଗୁଥିଲେ ପୁଣି ଥରେ କହୁଛି, ଲାଇକ୍ କରିଦିଅନ୍ତୁ। ଏମିତି କୌଣସି ଇଏରେ ନାହିଁ, କୌଣସି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇପାରିବେନି। ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ ଏମିତି କେହି ବୁଝାଉନଥିବେ। ସେଇଥିପାଇଁ ମୁଁ କହୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଏଇଭଳିଆ ଆପଣଙ୍କୁ ପୁରା ଗୋଟେ ଗୋଟେ ଡାଉଟ୍ ମୁଁ କ୍ଲିୟର୍ କରିବି। ଗୋଟେ ଗୋଟେ ପିଲା ଅଛନ୍ତି, ସେମାନେ ପୁରା କିଛି ଜାଣିପାରୁନାହାନ୍ତି, ସେଇ ଉପରେ ଭୁଲ ଭାଲ ଫିଲ୍ଅପ୍ କରିକି ଛାଡ଼ି ଦେଉଛନ୍ତି। ପରେ ଯେତେବେଳେ ତାଙ୍କର ଅସୁବିଧା ହେଉଛି ନା, ଆମେ ତ ଫିଲ୍ଅପ୍ କରିଥିଲୁ, ସେମାନେ ପରେ ସେମିତି କହିବେ। ତାପରେ ତାକୁ ସେମାନେ ୟାକୁ ତାକୁ ଦୋଷ ଦେବେ। ସେଇଥିପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଚାହୁଁଛୁ ଆପଣମାନଙ୍କୁ ବତେଇବା ପାଇଁ। ଦେଖନ୍ତୁ, ଇଏ ଚାଲିଛି ଏଠି। ଦେଖନ୍ତୁ, ଏଠି ଆମର ହେଉଛି ପ୍ରୋସେସିଂ ଦେଖେଇଲାଣି, ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏଠି ରିଡାଇରେକ୍ଟ କରିକି ଆମକୁ ନେଉଛି। ନେଇସାରିଲା ପରେ ଆମେ ଦେଖ, ଆଜି ଟିକେ ମୋର ନେଟ୍ ସ୍ଲୋ ଅଛି, ସେଇଥିପାଇଁ ଦେଖଉ ଟିକେ ସ୍ଲୋ ଲୋଡ଼ିଂ ଚାଲିଛି। ଆଉ ଯେଉଁମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ହ୍ୱାଟ୍ସଆପ୍ରେ ଅଛନ୍ତି, ହ୍ୱାଟ୍ସଆପ୍ରେ ବି ଅଛନ୍ତି ଆଉ ଟେଲିଗ୍ରାମରେ ବି ଅଛନ୍ତି, ସେମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଯେଉଁମାନେ ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମରେ ବି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମୋର, ସେମାନେ ଜାଣିପାରୁଥିବେ ଯେ କେଉଁ ହ୍ୱାଟ୍ସଆପ୍ରେ ଜଲ୍ଦି ଅପଡ଼େଟ୍ ଆସୁଛି ନା ଟେଲିଗ୍ରାମରେ ଜଲ୍ଦି ଅପଡ଼େଟ୍ ଆସୁଛି, ସେମାନେ ଜାଣିପାରୁଥିବେ। ତ ସେଇଥିପାଇଁ ମୁଁ କହିଦେଉଛି, ହ୍ୱାଟ୍ସଆପ୍ରେ ଅପଡ଼େଟ୍ କଲାବେଳକୁ ଆମର ଟିକେ ଲେଟ୍ ହୁଏ, କାହିଁକିନା ହ୍ୱାଟ୍ସଆପ୍ରେ କମ୍ପ୍ୟୁଟର ଖୋଲିଲା ବେଳକୁ ସେ ବହୁତ ଟାଇମ୍ ନେଇଯାଏ। ସେଇଥିପାଇଁ ଆମେ ଟେଲିଗ୍ରାମରେ ହିଁ ସବୁଠୁ ପ୍ରଥମେ ଅପଡ଼େଟ୍ ଦେଇଥାଉ। ସେଇଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ ଯେମିତି ଆମେ ଅପଡ଼େଟ୍ କରିବୁ, ସେମିତି ଆପଣ ପାଇପାରିବେ। ଠିକ୍ ଅଛି। ତ ଇଏ ଦେଖନ୍ତୁ, ଖୋଲିଗଲା। ଏଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଏଇଠୁ ସିଲେକ୍ଟ, ଆପଣଙ୍କୁ ସବୁ ବ୍ୟାଙ୍କ ଆସିଯିବ, ସବୁ ବ୍ୟାଙ୍କ ଡିଟେଲ୍ସ ଏଠି ଆସିଯିବ। ବ୍ୟାଙ୍କ ସିଲେକ୍ଟ କରିବେ। ତାପରେ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇଥିବେ। ମୋବାଇଲ ନମ୍ବର ଯେଉଁ ନମ୍ବର ଦେବେ ଚଳିବ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଯେଉଁ କେଉଁଟା ଦେବେ କହିଲେ, କେଉଁଟା ଯେଉଁଟା ରେଜିଷ୍ଟ୍ରେସନ୍ ଥିବ ସେଇ ମୋବାଇଲ ନମ୍ବର ବି ଦେଇପାରିବେ, ନହେଲେ ଅଲଗା କିଛି ମୋବାଇଲ ନମ୍ବର ବି ଦେଇପାରିବେ। ଠିକ୍ ଅଛି। ତାପରେ ଏଇଠି ଆସନ୍ତୁ, ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇ ସାରିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, 300 ଟଙ୍କା କଟିବ, 300 ଟଙ୍କା କଟିବ। ତ ଏଇଠି ଆପଣଙ୍କୁ ପେରେ ଏଇ ଯେଉଁ ପେ ନାଉ ଲେଖା ହେଇଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି, କାହିଁକିନା ମୁଁ ୟାଠୁ ଏତିକିରୁ ଆପଣଙ୍କୁ ଆଗକୁ ବତେଇ ପାରୁନି, କାହିଁକିନା ମୋର କିଛି ସେମିତି ଆବେଦନ କରିବାର ନାହିଁ। ତ ମୁଁ କିଛି ଆଗକୁ ବତେଇ ପାରୁନି, ସେଇଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣମାନଙ୍କ ପାଖରୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ତ ଭିଡ଼ିଓଟି ଭଲ ଲାଗୁଛି ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ବ୍ୟାକ୍ ଯିବା, ମୁଁ ଦେଖେଇ ଦେଉଛି ପ୍ରିଣ୍ଟ ଆଉଟ୍ ଆମର ବାହାରୁଛି ନା ନାହିଁ, କାହିଁକିନା ପ୍ରିଣ୍ଟ ଆଉଟ୍ ବ୍ୟାକ୍ ଆମେ ତ କିଛି ପେମେଣ୍ଟ କରିନୁ, ମୋତେ କାହିଁ ଲାଗୁନି ଯେ ପ୍ରିଣ୍ଟ ଆଉଟ୍ ଆମକୁ ଦେବ। ତ ଆପଣ ପେମେଣ୍ଟ କରିସାରିଲା ପରେ ମେ ବି ଆପଣଙ୍କର ପ୍ରିଣ୍ଟ ଆଉଟ୍ ଆସିପାରେ। ପ୍ରିଣ୍ଟ ଆଉଟ୍ରେ ଇଏ କରିଦେଲି, ଦେଖନ୍ତୁ, ଇଏ କିଛି ଦେଖାଉନାହିଁ, ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ଆମେ କିଛି ପେମେଣ୍ଟ କରିନୁ। ତ ଆପଣ ପେମେଣ୍ଟ କରିଦିଅନ୍ତୁ, ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାରିଯିବ। ତ ଏଇଭଳି ଯଦି ଅନଲାଇନ୍ ବିଷୟରେ କିଛି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ଭିଡ଼ିଓ କେଉଁଠି ପାଇବେନି। ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭାବୁନି ଯେ ଆଉ ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ଆଉ କୌଣସି ଭିଡ଼ିଓ ଦେଖିବେ ଏଇଥିପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ, ଏମିତି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣଙ୍କ ପାଇଁ ନୂଆ ନୂଆ କିଛି। ନେକ୍ସଟ ଏପିସୋଡ଼ରେ ଦେଖା ହେବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।